Good morning Odisha. ଆଜି ନଭେମ୍ବର 30 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ତିନିଦିନିଆ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଧାନମନ୍ତ୍ରୀ ପାର୍ଟି ଅଫିସରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଛି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ମୋଦି ପ୍ରଥମ ଥର ପାଇଁ ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି। ପାର୍ଟି ଅଫିସରେ ଦଳୀୟ ସାଂସଦ, ବିଧାୟକ ଓ ଶୀର୍ଷ ନେତୃତ୍ୱଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦୀର୍ଘ ସମୟର ଆଲୋଚନାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଛି। ସରକାର ଓ ସଂଗଠନକୁ ନେଇ ରାଜ୍ୟ ବିଜେପି ନେତୃତ୍ୱବୃନ୍ଦ ସହ ଆଲୋଚନା କରିଛନ୍ତି ମୋଦି। ମିଳିଥିବା ସୂଚନା ମୁତାବକ, ନୂଆ ସରକାରର 6 ମାସର ହିସାବ କିତାବ ନେଇଛନ୍ତି ମୋଦି। ଦଳୀୟ ବିଧାୟକ ଓ ସାଂସଦଙ୍କଠାରୁ ରିପୋର୍ଟ ନେବା ସହ ସରକାର ଓ ସଂଗଠନକୁ କିଭଳି ଆହୁରି କ୍ରିୟାଶୀଳ କରାଯାଇପାରିବ, ସେ ନେଇ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 2, ଡିଜିପି ବୈଠକରେ ଗୃହମନ୍ତ୍ରୀଙ୍କ ଆହ୍ୱାନ। କେନ୍ଦ୍ର ସ୍ୱରାଷ୍ଟ୍ର ଓ ସମବାୟ ମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱରରେ 59ତମ ପୋଲିସ ଡିଜି ଆଇଜି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଦ୍ୱିତୀୟ ଏବଂ ତୃତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିବେ। ହାଇବ୍ରିଡ୍ ମୋଡ୍ରେ ଆୟୋଜିତ ଏହି ସମ୍ମିଳନୀରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପୋଲିସ ମୁଖ୍ୟ ଏବଂ ସିଏପିଏଫ୍ ଓ ସିପିଓର ମୁଖ୍ୟମାନେ ଯୋଗ ଦେଇଛନ୍ତି। ଆହୁରି ମଧ୍ୟ ସାରା ଦେଶରୁ ଅନେକ ପୋଲିସ ଅଧିକାରୀ ଏହି ସମ୍ମିଳନୀରେ ଆଭାସୀ ମାଧ୍ୟମରେ ଅଂଶଗ୍ରହଣ କରୁଛନ୍ତି। ଆଜି ହୋଇଥିବା ଆଲୋଚନାରେ ଜାତୀୟ ସୁରକ୍ଷା ପରାମର୍ଶଦାତା, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସଚିବ ମଧ୍ୟ ଯୋଗ ଦେଇଥିଲେ। ନମ୍ବର 3, ପୁଣି ଅଶାନ୍ତ ଗାଜା। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ 42 ପାଲେଷ୍ଟାଇନୀଙ୍କ ମୃତ୍ୟୁ। ମଧ୍ୟପ୍ରାଚ୍ୟରେ ଏବେ ବି ଥମିନି ଯୁଦ୍ଧ। ଇସ୍ରାଏଲ ଆକ୍ରମଣରେ ପୁଣି ଥରି ଉଠିଛି ଗାଜାପଟି। ଏୟାର ଷ୍ଟ୍ରାଇକ୍ ଓ ବୋମା ମାଡ଼ରେ ଅତି କମ୍ରେ 42 ଜଣଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ଲେବାନନ ସହ ଅସ୍ତ୍ର ବିରାମ ଚୁକ୍ତି ପରେ ଏବେ ହମାସ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ଭୟଙ୍କର ଆକ୍ରମଣ କରୁଛି ଇସ୍ରାଏଲ ସେନା। ରାତି ଅଧରେ ଆଇଡିଏଫ୍ ପକ୍ଷରୁ କରାଯାଇଛି ଅପରେସନ। ଗାଜାରେ ଏକାଧିକ ସ୍ଥାନରେ ଆକାଶମାର୍ଗରୁ ହୋଇଛି ବୋମା ବର୍ଷା, ଯେଉଁଥିରେ 19 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉତ୍ତର ଓ ଦକ୍ଷିଣ ଗାଜାରେ ଟ୍ୟାଙ୍କ ମଧ୍ୟ ମୁତୟନ କରିଛି ଆଇଡିଏଫ୍। ଦୀର୍ଘଦିନରୁ ଯୁଦ୍ଧ ଚାଲିଥିବାରୁ ଗାଜାରେ ଭୟଙ୍କର ଦୁର୍ଭିକ୍ଷ ସଙ୍କଟ ସୃଷ୍ଟି ହୋଇଛି। 2 ଲକ୍ଷରୁ ଅଧିକ ଲୋକ ଫସି ରହିଥିବା ବେଳେ ଖାଦ୍ୟ ସଙ୍କଟ ନେଇ ଚେତାବନୀ ଦେଇଛି ମିଳିତ ଜାତିସଂଘ। 2023 ଅକ୍ଟୋବରଠାରୁ ବର୍ତ୍ତମାନ ସୁଦ୍ଧା ଗାଜାରେ 44,330 ପାଲେଷ୍ଟାଇନୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନମ୍ବର 4, ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ନେଇ ବଢ଼ିଲା ଚିନ୍ତା। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ବଢ଼ିବାରେ ଲାଗିଛି ଅତ୍ୟାଚାର। ବିଭିନ୍ନ ସ୍ଥାନରେ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି। ଧର୍ମାନୁଷ୍ଠାନରେ ମଧ୍ୟ ଆକ୍ରମଣର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଆମେରିକାରୁ ଆସିଛି ବଡ଼ ବୟାନ। ଆମେରିକାରେ ସତ୍ତା ପରିବର୍ତ୍ତନ ହୋଇଥିବା ବେଳେ ନୂଆ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ନୂଆ ସରକାରରେ ବାଂଲାଦେଶ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି US Commission for International Religious ଫ୍ରିଡମର ପୂର୍ବତନ କମିଶନର ଜାନି ମୋର। ସେପଟେ ବାଂଲାଦେଶରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ମଧ୍ୟ ହିନ୍ଦୁ ସାଧୁ ଚିନ୍ମୟ କୃଷ୍ଣ ଦାସଙ୍କ ଗିରଫଦାରୀକୁ ନିନ୍ଦା କରିବା ସହ ତାଙ୍କୁ ତୁରନ୍ତ ମୁକ୍ତ କରିବାକୁ ଦାବି କରିଛନ୍ତି। ନମ୍ବର 5, ଓଡ଼ିଶା ଆକାଶରେ ବାତ୍ୟା ଫେଙ୍ଗାଲର ପ୍ରଭାବ। ରାଜ୍ୟରେ ଜାରି ରହିଛି ଝିପିଝିପି ବର୍ଷା। ପାଚିଲା ଧାନ ଅମଳକୁ ନେଇ ଚିନ୍ତାରେ ଚାଷୀ। ବାତ୍ୟା ଫେଙ୍ଗାଲ ପ୍ରଭାବରେ ତାମିଲନାଡୁ ତଥା ଦକ୍ଷିଣ ଭାରତରେ ପ୍ରବଳ ପବନ ଓ ବର୍ଷା ଲାଗି ରହିଥିବା ବେଳେ ଓଡ଼ିଶା ଚାଷୀଙ୍କୁ ବି ଚିନ୍ତା ଘାରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯାଇଥିବା ପରେ କ୍ଷେତ ଓ ଖଳାରେ ଥିବା ଧାନର ସୁରକ୍ଷା ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ମେଘୁଆ ଆକାଶ ସାଙ୍ଗକୁ କିଛି ସ୍ଥାନରେ କୁଣ୍ଡାଝରା ବର୍ଷା। କ୍ଷେତ ଓ ଖଳାରେ ଧାନ ସାଇତି ରଖିବାରେ ଚାଷୀ ବ୍ୟସ୍ତ ଅଛନ୍ତି। କେତେକ ସ୍ଥାନରେ ଧାନ ଅମଳ ହେଲାଣି, ଖଳାରେ ପଡ଼ିଛି। ଆଉ କିଛି ସ୍ଥାନରେ କ୍ଷେତରେ ପାଚିଲା ଅବସ୍ଥାରେ ରହିଛି। ବର୍ଷା ହେଲେ ନଷ୍ଟ ହୋଇଯିବ। ତେଣୁ ଚାଷୀ ତରତର ହୋଇ ଧାନ କାଟିବା ସହିତ କ୍ଷେତ ଓ ଖଳାରେ ସାଇତି ରଖିବା ବ୍ୟବସ୍ଥା କରୁଛନ୍ତି। କେବଳ ଧାନ ପ୍ରତି ନୁହେଁ, ଏବର୍ଷ ଶୀତ ବିଳମ୍ବ ଯୋଗୁଁ ପନିପରିବା ଚାଷ ପ୍ରଭାବିତ ହୋଇଥିବା ବେଳେ ବର୍ଷା ହେଲେ ଆହୁରି ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଚାଷୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ନମ୍ବର 6, ଧିମେଇଲା ଦେଶର ଅର୍ଥନୀତି। ସେପ୍ଟେମ୍ବର ତ୍ରୟମାସରେ ଜିଡିପି ଅଭିବୃଦ୍ଧି ହାର 5.4%। ଦେଶର ଦ୍ରୁତ ଅର୍ଥନୀତି ସାମାନ୍ୟ ଧିମେଇ ଯାଇଛି। ସରକାରୀ ଡାଟା ଅନୁସାରେ ଜୁଲାଇ ସେପ୍ଟେମ୍ବରରେ ଦ୍ୱିତୀୟ ତ୍ରୈମାସରେ ଦେଶର ଅଭିବୃଦ୍ଧି ହାର ବା ଜିଡିପି ହାର 5.4% ରହିଛି।
ଏପ୍ରିଲ ଜୁନ୍ ତ୍ରୟମାସରେ ଜିଡିପି ବୃଦ୍ଧି 6.7% ଥିଲା। ପୂର୍ବ ବର୍ଷ ସମାନ ଅବଧିରେ ଦେଶର ଜିଡିପି ଅଭିବୃଦ୍ଧି ହାର 8.1% ଥିଲା। ସେପ୍ଟେମ୍ବର ତ୍ରୟମାସରେ ଅଭିବୃଦ୍ଧି ହାର ବିଗତ 7 ତ୍ରୈମାସିକରେ ସବୁଠୁ କମ୍ ରହିଛି। ଏହା ପୂର୍ବରୁ 2022-23 ଅକ୍ଟୋବର ଡିସେମ୍ବରରେ ତ୍ରୟମାସରେ ଜିଡିପି ଅଭିବୃଦ୍ଧି ଦେଶରେ ସବୁଠୁ କମ୍ ରହିଥିଲା। ଆଲୋଚ୍ୟ ତ୍ରୟମାସରେ ଜିଡିପି ହାର 4.3% ଥିଲା। ଏହାପରେ ବି ଦୁନିଆର ସବୁଠୁ ଦ୍ରୁତ ଅର୍ଥନୀତି ମଧ୍ୟରେ ଭାରତ ସର୍ବାଗ୍ରେ ରହିଛି। ନମ୍ବର 7, ଭୁବନେଶ୍ୱରରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଓଡ଼ିଶାରେ ପାଳନ ହେବ ପ୍ରବାସୀ ଭାରତୀୟ ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସି ନିଜ ଉଦ୍ବୋଧନରେ ବାଲିଯାତ୍ରା କଥା ମନେ ପକାଇଛନ୍ତି। ଆଉ କହିଛନ୍ତି, ଚଳିତ ମାସରେ ଓଡ଼ିଶାରେ ବାଲିଯାତ୍ରାର ସଫଳ ଆୟୋଜନ ହେଲା। ଆଉ ଆଜି ମୁଁ ଏଠାରେ ଡିଜିପି ସମ୍ମିଳନୀରେ ଯୋଗ ଦେବାକୁ ଆସିଛି। ଆମେ ଦେଶରେ 100ରୁ 150 ବର୍ଷ ହେବ ଏହି ସମ୍ମିଳନୀ ଚାଲିଛି, ହେଲେ ଓଡ଼ିଶାରେ ଏହା ପ୍ରଥମ ଥର ହେଉଛି। ଦେଶର ପ୍ରମୁଖ କ୍ଷେତ୍ରରେ ମୁଖ୍ୟ ଏଠାରେ ରହି ପ୍ରେରଣା ନେଇ ନିଜ ନିଜ ସ୍ଥାନକୁ ଫେରିବେ। 4 ଦିନ ପରେ 4 ଡିସେମ୍ବରରେ ଏଠାରେ ନୌସେନା ଦିବସ ପାଳନ ହେବ। ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ତାର ଶକ୍ତି ଦେଖାଇବ। ଏହାର ଅର୍ଥ ଓଡ଼ିଶା ବୈଷୟିକ ନଜରରେ କେନ୍ଦ୍ରକୁ ଆସିବ। ପୁଣି 2025 ଜାନୁଆରୀ 8ରୁ 10 ଭିତରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସର ଆୟୋଜନ ହେବ। ବିଶ୍ୱ ସାରା ଲୋକ ଆସିବେ। ଦୁନିଆର ଅନେକ ଲୋକଙ୍କୁ ସ୍ୱାଗତ କରିବାର ସୁଯୋଗ ମିଳିବ। ଓଡ଼ିଶାର ଭରପୁର ପ୍ରଚାର ପ୍ରସାର ମଧ୍ୟ ହେବ। ନମ୍ବର 8, ଗୌତମ ଆଦାନୀଙ୍କ ବିରୋଧରେ ଜାରି ୱାରେଣ୍ଟ ଉପରେ ଭାରତ ସରକାରଙ୍କ ବିବୃତି। ଲାଞ୍ଚ ଅଭିଯୋଗରେ ଆଦାନୀଙ୍କ ବିରୋଧରେ ଜାରି ହୋଇଥିବା ଗିରଫ ପରୱାନା ନେଇ ମିଡିଆରେ ନାନା ଖବର ପ୍ରକାଶ ପାଉଥିଲେ ବି ଶୁକ୍ରବାର ଏନେଇ ଭାରତ ସରକାରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଗିରଫ ପରୱାନା ନେଇ ଆମେରିକା ପକ୍ଷରୁ ଆମକୁ କୌଣସି ଅନୁରୋଧପତ୍ର ମିଳିନାହିଁ ବୋଲି ଭାରତ ସରକାର କହିଛନ୍ତି। ଏନେଇ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତି ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ଆମେରିକାର ଆଦାନୀଙ୍କ ସହିତ ଜଡ଼ିତ ସଂସ୍ଥାଗୁଡ଼ିକ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନରେ ଭାରତ ସରକାରଙ୍କର କୌଣସି ଭୂମିକା ନାହିଁ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି, ଏହା ଏକ ଆଇନଗତ ମାମଲା, ଯେଉଁଥିରେ ବେସରକାରୀ ସଂସ୍ଥା, ବ୍ୟକ୍ତିବିଶେଷ ଏବଂ ଆମେରିକୀୟ ନ୍ୟାୟ ବିଭାଗ ଜଡ଼ିତ ରହିଛନ୍ତି। ଏଭଳି ସ୍ଥିତିରେ ଥିବା ନିୟମ କାନୁନ ପ୍ରକ୍ରିୟାର ପାଳନ କରାଯିବ। ନମ୍ବର 9, ଭାରତ ଓ ଶ୍ରୀଲଙ୍କା ନୌସେନାର ମିଳିତ କାର୍ଯ୍ୟାନୁଷ୍ଠାନରେ 500 କେଜି ଡ୍ରଗ୍ସ ଜବତ। ଭାରତୀୟ ନୌସେନା ଶ୍ରୀଲଙ୍କା ନୌସେନା ସହିତ ଏକ ମିଳିତ କାର୍ଯ୍ୟାନୁଷ୍ଠାନରେ ଆରବ ସାଗରରୁ 500 କେଜି ଡ୍ରଗ୍ସ ଜବତ କରିଛନ୍ତି। ଜବତ ହୋଇଥିବା ଡ୍ରଗ୍ସ କ୍ରିଷ୍ଟଲ ମେଥ୍ ବୋଲି ଜଣାପଡ଼ିଛି, ଯାହାକୁ ଦୁଇଟି ନୌକାରୁ ଉଦ୍ଧାର କରାଯାଇଛି। ଉଭୟ ନୌକାକୁ ଜବତ କରାଯିବା ସହ ସେଥିରେ ଥିବା ଲୋକ ଓ ଡ୍ରଗ୍ସକୁ ଶ୍ରୀଲଙ୍କା ନୌସେନାକୁ ହସ୍ତାନ୍ତର କରିଦିଆଯାଇଛି। ଶ୍ରୀଲଙ୍କା ନୌସେନା ମାମଲାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରିବ। ଅଧିକାରୀଙ୍କ ସୂଚନା ଅନୁସାରେ, ଭାରତୀୟ ନୌସେନାର ପେଟ୍ରୋଲିଂ ବିମାନ ଓ ଡ୍ରୋନ୍ ଦ୍ୱାରା ଶ୍ରୀଲଙ୍କା ନୌସେନାର ସୂଚନା ଆଧାରରେ ଦୁଇ ନୌକାକୁ ରୋକାଯାଇଥିଲା। ଏହି ନୌକା ଦୁଇଟିର ତଲାସି ନିଆଯିବା ବେଳେ ସେଥିରୁ ବିପୁଳ ପରିମାଣରେ ଡ୍ରଗ୍ସ ମିଳିଥିଲା। ଭାରତୀୟ ନୌସେନା ଶୁକ୍ରବାର କହିଛି ଯେ ଉଭୟ ନୌକା, ଚାଳକ ଦଳ ଓ ଜବତ ନିଶା ସାମଗ୍ରୀକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଶ୍ରୀଲଙ୍କା ନୌସେନାକୁ ହସ୍ତାନ୍ତର କରିଦିଆଯାଇଛି। ନମ୍ବର 10, ଅଷ୍ଟ୍ରେଲିଆ ସଂସଦରେ ରୋହିତ ଶର୍ମା। ଭାରତ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏକାଦଶ ମଧ୍ୟରେ ଏକ ଦିବାରାତ୍ର ଅଭ୍ୟାସ ମ୍ୟାଚ୍ ଆରମ୍ଭ ହେବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ କାନବେରାରେ ପହଞ୍ଚି ସାରିଛି। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳର ଖେଳାଳିମାନେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନେସଙ୍କୁ ସାକ୍ଷାତ କରିଥିଲେ। ପରେ ରୋହିତ ଶର୍ମା ଅଷ୍ଟ୍ରେଲିଆ ସଂସଦରେ ନିଜର ଅଭିଭାଷଣ ରଖିଥିଲେ। ରୋହିତ କହିଥିଲେ, ଯଦି ଆମେ ପଛକୁ ଦେଖିବା ତେବେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ କ୍ରୀଡ଼ା ଓ ବାଣିଜ୍ୟ କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ସୁସମ୍ପର୍କ ରହିଆସିଛି। ଆମେ ଏଠାକୁ ଆସି ଖେଳିବାକୁ ଭଲ ପାଉ ଏବଂ ଏଠାକାର ବିଭିନ୍ନ ସଂସ୍କୃତିକୁ ଉପଭୋଗ କରୁ। ସବୁବେଳେ ଅଷ୍ଟ୍ରେଲିଆ ଆସି କ୍ରିକେଟ ଖେଳିବା ପାଇଁ ଆମ ପାଇଁ ଆହ୍ୱାନପୂର୍ଣ୍ଣ ରହିଥାଏ। ଏହାର ମୁଖ୍ୟ କାରଣ ହେଉଛି କ୍ରୀଡ଼ାକୁ ନେଇ ଲୋକମାନଙ୍କ ମଧ୍ୟରେ ଭଲ ପାଇବା ଏବଂ ପ୍ରତିଦ୍ୱନ୍ଦ୍ୱିତାମୂଳକ ମନୋଭାବ। ନମ୍ବର 11, ମହାରାଷ୍ଟ୍ର ପରାଜୟକୁ ଗ୍ରହଣ କରିପାରୁନି କଂଗ୍ରେସ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଅଙ୍କ ଛିଣ୍ଡୁ ନଥିବା ବେଳେ ନିର୍ବାଚନରେ ଅନିୟମିତତା ନେଇ ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ। ପରାଜୟ ପରେ ଅନିୟମିତତା ହୋଇଥିବା ନେଇ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି ଦଳ। ତାଲିକାରୁ ମନଇଚ୍ଛା ଭୋଟରମାନଙ୍କ ନାଁ କଟାଯାଇଛି ଓ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 10,000 ଭୋଟ ଯୋଡ଼ାଯାଇଛି। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ନିଜ ଏକ୍ସ ହ୍ୟାଣ୍ଡଲରେ ପୋଷ୍ଟ କରିଥିବା ଏକ ଚିଠିରେ ଏହା ଉଲ୍ଲେଖ କରିଛି। ଜୁଲାଇ 2024ରୁ ନଭେମ୍ବର ମଧ୍ୟରେ ମାତ୍ର 5 ମାସରେ 47 ଲକ୍ଷ ନୂଆ ଭୋଟର ଯୋଡ଼ି ହୋଇଥିବା ସେ ଅଭିଯୋଗ କରିଛନ୍ତି।
ଦଳ ଦାବି କରିଛି ଯେ ଯେଉଁ 50ଟି ବିଧାନସଭା ନିର୍ବାଚନରେ ହାରାହାରି 50,000 ନୂଆ ଭୋଟରଙ୍କୁ ଯୋଡ଼ାଯାଇଛି, ସେଥିମଧ୍ୟରୁ 47ଟି ଆସନ ବିଜେପି, ଶିବସେନା, ଏନ୍ସିପି ମେଣ୍ଟରେ ପ୍ରାର୍ଥୀମାନେ ଜିତିଛନ୍ତି। ନମ୍ବର 12, ଭାରତରେ ତିଆରି ହେବ ବୁଲେଟ୍ ଟ୍ରେନ୍, ଘଣ୍ଟା ପ୍ରତି ବେଗ ରହିବ 280 କିଲୋମିଟର। ଭାରତର ବୁଲେଟ୍ ଟ୍ରେନ୍ ପ୍ରକଳ୍ପକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତ ଆଉ ଜାପାନଠାରୁ ବୁଲେଟ୍ ଟ୍ରେନ୍ କିଣିବ ନାହିଁ, ବରଂ ନିଜେ ନିର୍ମାଣ କରିବ। ଜାପାନର ସିଙ୍କାସେନ୍ ଠାରୁ ବୁଲେଟ୍ ଟ୍ରେନ୍ କିଣିବା ନେଇ ଭାରତ ସରକାର ଯୋଜନା କରିଥିଲେ। ହେଲେ ଏବେ ଆମ ଦେଶର ବୁଲେଟ୍ ଟ୍ରେନ୍ ଉତ୍ପାଦନ ହେବ, ଯାହାର ଘଣ୍ଟା ପ୍ରତି ବେଗ ରହିବ 280 କିଲୋମିଟର। ବୁଧବାର ସଂସଦରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଜେପି ସାଂସଦ ସୁଧୀର ଗୁପ୍ତା ଓ ଅନନ୍ତ ନାୟକଙ୍କ ପ୍ରଶ୍ନରେ ଉତ୍ତର ଦେଇ ରେଳମନ୍ତ୍ରୀ made in India bullet train ସମ୍ପର୍କରେ ଲିଖିତ ସୂଚନା ଦେଇଥିଲେ। ଏନେଇ ଚେନ୍ନାଇର ଭାରତୀୟ ରେଳବାଇ ଇଣ୍ଟିଗ୍ରାଲ କୋଚ୍ କାରଖାନା ଦୁଇଟି ଟ୍ରେନ୍ ସେଟ୍ ତିଆରି କରିବା ପାଇଁ ସରକାରୀ କମ୍ପାନୀ ବିଏମ୍ଏଲ୍କୁ 876 କୋଟି ଟଙ୍କାର କଣ୍ଟ୍ରାକ୍ଟ ଦେଇଛି। ନମ୍ବର 13, ବୌଦ୍ଧରେ ପୁଣି ମାଓ କ୍ୟାମ୍ପ ଠାବ, ଏବେ ବି ମାଓମୁକ୍ତ ନୁହେଁ ଓଡ଼ିଶା। ଦେଶର ଅନ୍ତରୀଣ ସୁରକ୍ଷା ନେଇ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ଚାଲିଛି। ସେପଟେ ବୌଦ୍ଧ ଜିଲ୍ଲାରେ ସୁରକ୍ଷାକର୍ମୀ ଏକ ମାଓ କ୍ୟାମ୍ପ ଠାବ କରି ବିପୁଳ ବିସ୍ଫୋରକ ଜବତ କରିଛନ୍ତି। ସେହିପରି ସନ୍ଦିଗ୍ଧ ମାଓବାଦୀଙ୍କ ଡିନାମାଇଟ୍ ବିସ୍ଫୋରଣରେ ଜଣେ ଆହତ ହୋଇଥିବା ବେଳେ ମାଲକାନଗିରିରେ ଜଣେ ମହିଳା ମାଓବାଦୀକୁ ପୋଲିସ ଗିରଫ କରିଛି। ବୌଦ୍ଧରେ ବହୁ ମାଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କାନଗୁଡ଼ା ପାଖ ଜଙ୍ଗଲରେ ମାଓ ଗତିବିଧି ନେଇ ଗୁଇନ୍ଦା ସୂଚନା ପରେ 18 ଓ ବମ୍ ସ୍କ୍ୱାଡ୍ ମିଳିତ ସର୍ଚ୍ଚ ଅପରେସନ୍ କରିଥିଲେ। ଏକ ମାଓ କ୍ୟାମ୍ପ ଠାବ ସହ 230 ଜିଲୋଟିନ୍ ଓ 1 ମିଟର ସେଫ୍ଟି ଫ୍ୟୁଜ୍, 5ଟି ବ୍ୟାଟେରୀ, ମାଓ ୟୁନିଫର୍ମ ଓ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ନମ୍ବର 14, ଜିଏସ୍ଟି ଫାଙ୍କିବାକୁ ବଙ୍ଗ ଯାଉଥିଲା ପୁଳା ପୁଳା ରୂପା, ମାଡ଼ି ବସିଲା ପୋଲିସ। ଗଞ୍ଜାମ ଖଲିକୋଟରେ ବିପୁଳ ପରିମାଣର ରୂପା ଜବତ ହୋଇଛି। ଜିଏସ୍ଟି ଫାଙ୍କି ଅଭିଯୋଗରେ ବ୍ରହ୍ମପୁରରୁ କୋଲକାତାକୁ ଚାଲାଣ ବେଳେ ଧରିଲା ଖଲିକୋଟ ପୋଲିସ। ଗୋଟିଏ କାରରୁ 73ଟି ରୂପା ଇଟା ସହିତ ନଗଦ 5,42,600 ଟଙ୍କା ଜବତ ହୋଇଛି। ଏହି ସମୟରେ ପୂର୍ବରୁ ସୂଚନା ପାଇ ଜଗି ରହିଥିଲା ପୋଲିସ। 16 ନମ୍ବର ଜାତୀୟ ରାଜପଥ ଗୁରୁପଲ୍ଲୀ ଟୋଲ୍ ଗେଟ୍ ନିକଟରେ ଯାଞ୍ଚ ବେଳେ ଏକ କାରରୁ ମିଳିଥିଲା ବିପୁଳ ପରିମାଣର ରୂପା ଇଟା। ରୂପା ଇଟାର ମୂଲ୍ୟର 75 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଚଢ଼ାଉ କରିଥିଲା ବେଳେ ଧରିଲା ଖଲିକୋଟ ପୋଲିସ। ଖଲିକୋଟ ପୋଲିସ ଚଢ଼ାଉ କରି କାର ରୂପା ଟଙ୍କା ଜବତ ସହ 2 ଜଣଙ୍କୁ ଅଟକ ରଖିଛି। ନମ୍ବର 15, ଚାମ୍ପିଅନ୍ସ ଟ୍ରଫିକୁ ନେଇ ଆଇସିସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାମ୍ପିଅନ୍ସ ଟ୍ରଫିକୁ ନେଇ ଆଇସିସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ନେଇ ଆଲୋଚନା କରାଯାଇଛି। ମାତ୍ର ଏହି ହାଇବ୍ରିଡ୍ ମଡେଲକୁ ପାକିସ୍ତାନ ବୋର୍ଡ ଗ୍ରହଣ କରିବ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଛି। ବିକଳ୍ପ ଉପରେ ଆଲୋଚନା ନ କରିବାକୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ପାକିସ୍ତାନ କ୍ରିକେଟ ବୋର୍ଡ ଅନୁରୋଧ କରିଛି। ଫଳରେ ପାକିସ୍ତାନର ଚାମ୍ପିଅନ୍ସ ଟ୍ରଫି ଆଶା କ୍ଷୀଣ ହୋଇଛି। ସେପଟେ ଆସନ୍ତା 2031ରେ ଭାରତ ଏବଂ ବାଂଲାଦେଶରେ ହେବାକୁ ଥିବା ଦିନିକିଆ ବିଶ୍ୱକପରେ ପାକିସ୍ତାନ ସାମିଲ ହେବ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ କହିଛି। ଚାମ୍ପିଅନ୍ସ ଟ୍ରଫି କାର୍ଯ୍ୟସୂଚୀ ସମସ୍ୟାର ସମାଧାନ ପାଇଁ ଆଇସିସି ଏହାର କାର୍ଯ୍ୟନିର୍ବାହୀ ସଦସ୍ୟମାନଙ୍କର ଏକ ଭର୍ଚୁଆଲ ବୈଠକ ଡାକିଥିଲା। ବୈଠକରେ ପିସିବି ଆଇସିସିକୁ ଜଣାଇଥିଲା, ହାଇବ୍ରିଡ୍ ମଡେଲ ଗ୍ରହଣୀୟ ନୁହେଁ, ଟୁର୍ଣ୍ଣାମେଣ୍ଟ ପାଇଁ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା କରାଯାଉ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।